Hello dear students, welcome to Dear Ramesh Sir YouTube channel. ଆଜିର ଏହି ଲାଇଭ୍ କ୍ଲାସ୍ରେ ଆମେ ବୌଦ୍ଧିକ ପରୀକ୍ଷାର ପ୍ରଶ୍ନ ଗୁଡ଼ା ଆଲୋଚନା କରିବା, ଯାହାକି ଆମର ବୃତ୍ତି ପରୀକ୍ଷାରେ ଏମିତିଆ ପ୍ରଶ୍ନ ସବୁ ଆସିଥାଏ। ତ ସମସ୍ତଙ୍କୁ good evening and welcome back to Dear Ramesh Sir's live classes. ଆଜିର ଏହି ଲାଇଭ୍ କ୍ଲାସ୍ରେ ଆମେ ଚାଲନ୍ତୁ ଆଲୋଚନା କରିବା ବୃତ୍ତି ପରୀକ୍ଷା ପାଇଁ କିଛିଟା ବୌଦ୍ଧିକ ଦକ୍ଷତା ପ୍ରଶ୍ନ ବା ମାନସିକ ଦକ୍ଷତା ପ୍ରଶ୍ନ। ତ କ୍ଲାସଟିକୁ ଆରମ୍ଭ କରିବା ପୂର୍ବରୁ ସମସ୍ତେ କ୍ଲାସଟିକୁ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ସବୁ ପ୍ରଶ୍ନର ଉତ୍ତର ଦେବାକୁ ସମସ୍ତେ ଚେଷ୍ଟା କରିବେ। ଠିକ୍ ଅଛି, ଆରମ୍ଭ କରିଦେବା ଆଜିର କ୍ଲାସଟିକୁ। ଓକେ, ଠିକ୍ ଅଛି। ପ୍ରତ୍ୟୁଷ ଶତପଥୀ ନ୍ୟୁ ଷ୍ଟୁଡେଣ୍ଟ, ଠିକ୍ ଅଛି ପ୍ରତ୍ୟୁଷ, ଠିକ୍ ଅଛି, ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବ। ନମସ୍କାର, ପ୍ରଣାମ, ଗୁଡ୍ ଇଭିନିଂ। ଓକେ, ଆରମ୍ଭ କରିଦେବା କ୍ଲାସଟିକୁ। ହଁ ତ ଓକେ, ଚାଲ ଆରମ୍ଭ କରିଦେବା। ପ୍ରଥମ ପ୍ରଶ୍ନଟା ମୁଁ ଏଠାରେ ପଢୁଛି। ପ୍ରଥମ ପ୍ରଶ୍ନଟା କହିଛି ନିଖିଲେଶ ଅରବିନ୍ଦ ଠାରୁ ଡେଙ୍ଗା। ପ୍ରଶ୍ନଟିକୁ ବୁଝିବ। ଆଜି ଆମେ ଦୁଇଟା ଜିନିଷ ଶିଖିବା, ପ୍ରଶ୍ନଟିକୁ ବୁଝିବା ଶିଖିବା ଏବଂ କେମିତି ସମାଧାନ କରାଯାଏ ଶିଖିନେବା ସମସ୍ତେ। କ୍ୱେଶ୍ଚନଟା କହିଛି ନିଖିଲେଶ ଅରବିନ୍ଦ ଠାରୁ ଡେଙ୍ଗା, ଯିଏକି ମହେନ୍ଦ୍ର ଠାରୁ ଡେଙ୍ଗା, ନରେଶ ସୁରେଶ ଠାରୁ ଗେଡ଼ା, କିନ୍ତୁ ନିଖିଲେଶ ଠାରୁ ଡେଙ୍ଗା, ତେବେ ସବୁଠାରୁ ଗେଡ଼ା କିଏ? ଚାଲ ସମସ୍ତେ ଆନ୍ସର ଦେଇଦିଅ। ସଠିକ ଉତ୍ତର କେତେ ଜଣ ଦେଇପାରୁଛନ୍ତି ଦେଖିବା। କେମିତି ସମାଧାନ କରିବା ଦେଖ। ପ୍ରଥମେ ଲେଖିବା, ମୁଁ ଇଂରାଜୀରେ ଲେଖୁଛି, ସହଜରେ ହେଇପାରିବ। ଠିକ ଅଛି। ନିଖିଲେଶ ଅରବିନ୍ଦ ଠାରୁ ଡେଙ୍ଗା, ଏ ସାଇଡରେ ଅରବିନ୍ଦ ରହିଲା, ଅରବିନ୍ଦ ଠାରୁ ଡେଙ୍ଗା କିଏ ହେଲା? ନିଖିଲେଶ। ପୁଣି କହିଛି ଯିଏକି ମହେନ୍ଦ୍ର ଠାରୁ ଡେଙ୍ଗା। କିଏ ମହେନ୍ଦ୍ର ଠାରୁ ଡେଙ୍ଗା? ଅରବିନ୍ଦ ଠାରୁ ଡେଙ୍ଗା, ଏବଂ ଅରବିନ୍ଦଟା ଆମର ମହେନ୍ଦ୍ର ଠାରୁ ଡେଙ୍ଗା, ମହେନ୍ଦ୍ର ଠାରୁ ଡେଙ୍ଗା ଅରବିନ୍ଦ, ଅରବିନ୍ଦ ଠାରୁ ଡେଙ୍ଗା ନିଖିଲେଶ। ପୁଣି କହିଛି ନରେଶ ସୁରେଶ ଠାରୁ ଗେଡ଼ା, ଅତଏବ ସୁରେଶଟା ଡେଙ୍ଗା ହେଇଗଲା, ନରେଶ ଠାରୁ ବଡ଼ ହେଇଗଲା ସୁରେଶ, ଏବଂ ନିଖିଲେଶ ଠାରୁ ଡେଙ୍ଗା, ନରେଶଟା ନିଖିଲେଶ ଠାରୁ ଡେଙ୍ଗା ଏବଂ ସୁରେଶ ଠାରୁ ଗେଡ଼ା। ତାହେଲେ ଆମର ସିରିଜରେ ରହିଲେ ପ୍ରଥମେ ରହିଲା ମହେନ୍ଦ୍ର, ତାପରେ ଆସିଲା ଆମର କିଏ? ଅରବିନ୍ଦ, ତାପରେ ଆସିଲା କିଏ? ନିଖିଲେଶ, ତାପରେ ଆସିଗଲା ଆମର ନରେଶ, ଲାଷ୍ଟକୁ ଆସିଗଲା ଆମର ସୁରେଶ। ଏବେ କୁହ ସବୁଠାରୁ ଗେଡ଼ା କିଏ, ସବୁଠାରୁ ସାନ କିଏ ହେବ? ବୁଝି ହେଲା ନା ପ୍ରଶ୍ନ? ବୁଝିପାରିଲେ? Very good. ସବୁଠାରୁ ସାନ କିଏ? ପ୍ରଥମେ ଯିଏ ଆସୁଛି, ସାନରୁ ବଡ଼ ଆମେ ରଖିଲେ, ପ୍ରଥମେ ଆସୁଛି ମହେନ୍ଦ୍ର, ତାହେଲେ ମହେନ୍ଦ୍ର ହେଇଗଲା ସବୁଠାରୁ ସାନ। ଓକେ, ନେକ୍ସଟ ବଢିବା କ୍ୱେଶ୍ଚନ ନମ୍ବର 82 କୁ। ଏଠାରେ ଆମକୁ ପ୍ରଶ୍ନ କହିଛି ଯଦି ଏ କୁ ହରଣ, ବି କୁ ମିଶାଣ, ସି କୁ ଫେଡାଣ ଓ ଡି କୁ ଗୁଣନ ଚିହ୍ନ ରୂପେ ନେବା, ତେବେ 11 ବି, 15 ସି, 8 ଏ, 4 ଡି, 5ର ମାନ କେତେ ହେବ? ଏଠାରେ ନିଜେ ସଲ୍ଭ କର, ସବୁ ଅକ୍ଷର ଜାଗାରେ ଚିହ୍ନ ବ୍ୟବହାର କରିନିଅ, ତାପରେ ନିଜେ ଜାଣିବ ସଠିକ ଉତ୍ତର କେତେ ହେବ। ମୁଁ ଲେଖିଦେଉଛି ଦେଖ, 11 ବି ଜାଗାରେ ଆମେ କ'ଣ ଲେଖିବା ନା ବି ଜାଗାରେ ଆମେ ମିଶାଣ ଲେଖିବା। ଓକେ, ମିଶାଣ 15 ଲେଖିଦେଲେ, ତାପରେ ଆସିଲା ସି, ସି ଜାଗାରେ କ'ଣ ଲେଖିବା? ସି ଜାଗାରେ ଫେଡାଣ। ଓକେ, ଫେଡାଣ ଲେଖିଦେଲେ, ତାପରେ 8 କୁ ଓହ୍ଲେଇ ଦେଲେ, ଏ ଜାଗାରେ କ'ଣ ଲେଖିବା ନା ହରଣ, ହରଣ, ଠିକ ଅଛି। ତାପରେ 4 ଲେଖିଦେଲେ, ଡି, ଡି ଜାଗାରେ କ'ଣ ଲେଖିବା? ଗୁଣନ 5। ଏବେ ୟାକୁ ଆମେ ସମାଧାନ କରିବା। କେମିତି ସମାଧାନ କରିବା ସମସ୍ତେ ଜାଣିଛେ। ପ୍ରଥମେ କ'ଣ କରିବା? ହରଣ କରିବା। ଚାଲ ସମସ୍ତେ ସମାଧାନ କର, ନିଜେ ନିଜେ ସମାଧାନ କର, ଏପଟେ ମୁଁ ବି କରିଦଉଛି। ପ୍ରଥମେ ଆମେ ହରଣ କରିବା। 8 ହରଣ 4 କଲେ କେତେ? 2। ତ 11 ଯୋଗ 15 ବିଯୋଗ 8 ର 4 2 ଗୁଣନ 5। ଏବେ ଆମେ କ'ଣ କରିବା? ତାପରେ ଗୁଣନ କରିଥାଉ, ତ ଗୁଣନ କରିବା। 2 ଗୁଣନ 5 କେତେ ହେବ? 10। 11 ଯୋଗ 15 ବିଯୋଗ 10। ଏବେ କ'ଣ କରିବା? ଏ ଦୁଇଟାକୁ ଯୋଗ କରିଦେବା। 11 ଆଉ 15 ମିଶିକି 26 ବିଯୋଗ 10 କେତେ ହେବ? 26ରୁ 10 ଗଲେ 16। ଡି ହେବ ରାଇଟ୍ ଆନ୍ସର। ଭେରି ଗୁଡ୍, ସମସ୍ତେ ଉତ୍ତର ଦେଇଛନ୍ତି। Purnachandra Bishoyi okay, Anita, Subhranshu, Pankajini very good, ସମସ୍ତେ ଉତ୍ତର ଡି କହୁଛନ୍ତି। 82 ନମ୍ବର ପ୍ରଶ୍ନ ଡି ହେଇଯିବ ରାଇଟ୍ ଆନ୍ସର ହେଲା। ଠିକ ଅଛି, ନେକ୍ସଟ ବଢିବା। Divya Darshan very good, Pramila very good. Next ବଢିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 83, ମାନସିକ ଦକ୍ଷତା। ନବୋଦୟ ପ୍ରଶ୍ନରେ ଏମିତିଆ ପ୍ରଶ୍ନ ଆସିଥାଏ। ସମସ୍ତେ କୁହ କ୍ୱେଶ୍ଚନ ନମ୍ବର 83। ଏଠାରେ ଭିନ୍ନ ଚିତ୍ରଟାକୁ ନିର୍ଣ୍ଣୟ କରିବା, ଅଲଗା ଚିତ୍ରଟିକୁ ବାହାର କରିବା, କେଉଁଟା ଭିନ୍ନ ଲାଗୁଛି। କ'ଣ କଲେ ଜାଣିପାରିବା ନା ଆମେ କ'ଣ କରିବା, ତାକୁ ଟିକେ ବୁଲେଇ ବୁଲେଇ ଦେଖିବା। ତାକୁ ଗୋଟେ ହିସାବରେ ରଖ ସମସ୍ତେ। ଏ ଲାଇନ୍ ଯୋଉଟା ଅଛି ସିଧା ସିଧା ଲାଇନ୍ କରିକି ସମସ୍ତଙ୍କୁ ରଖିଦିଅ, ଜାଣିଯିବ ସଠିକ ଉତ୍ତର କୋଉଟା ଆସିବ। Very good, question number 83 answer ଆସିଗଲାଣି, ଯାହାକି ହେଉଛି ସି ହେବ ସଠିକ ଉତ୍ତର। କେମିତି ସି ହେଲା? ଆଚ୍ଛା, କେମିତି ସି ହେଲା କହିପାରିବେ? କାରଣ ଯଦି ଗୋଟେ ଜିନିଷ କରିବା ଦେଖ, ବାକି ସବୁରେ ଆମର ରାଇଟ୍ ସାଇଡ୍କୁ ଉପର ସାଇଡ୍ରେ ଏଠି ରାଉଣ୍ଡ ଅଛି, ଏଠି ରାଉଣ୍ଡ ଅଛି। ୟାକୁ ଯଦି ତମେ ଟିକେ ବୁଲେଇ ଦେବ, ଏମିତିଆ ରଖିବ, ତାହେଲେ ଏଠି ଡାର୍କ ମାନେ କଲା ରଙ୍ଗର ଗୋଲ ଅଛି, ଏଠି ମଧ୍ୟ କଲା ରଙ୍ଗର ଗୋଲ ଅଛି, କିନ୍ତୁ ଏଠି ଓଲଟା ଅଛି। ଦେଖ, ୟାକୁ ବି ଯଦି ଓଲଟେଇ ଦିଅ ଟିକେ, ଦେଖିବ ଏଠି କଲା ରଙ୍ଗର ଗୋଲ ଆସିବ, ଏଠି କଲା ରଙ୍ଗର ଗୋଲ ଆସିବ, କିନ୍ତୁ ଏଠି କ'ଣ ଅଛି? ଆମର ବାଁ ପଟକୁ ଅଛି, ବାମ ସାଇଡ୍ରେ ଅଛି। ତାହେଲେ ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। Very good. Question number 84, ସହଜ ପ୍ରଶ୍ନଟା, ଜଲ୍ଦି ଆନ୍ସର ଦେଇଦେବା ଆମେ। କୌଣସି ସଂଖ୍ୟାର ପୁନରାବୃତ୍ତି ନ କରି, ପୁନରାବୃତ୍ତି ନ କରି ମାନେ ରିପିଟ୍ କରିବାନି, ଆମେ 29710କୁ ବ୍ୟବହାର କରି ବଡ଼ ସଂଖ୍ୟା କେତେ କରିପାରିବା? ଆନ୍ସର ଆସିଯାଉ, ବହୁତ ଜଲ୍ଦି ଆସିଯାଉ। Very good. Question number 84 answer ଆସିଗଲାଣି। ସଠିକ ଉତ୍ତରଟି ହେବ ଅପସନ୍ ଏ, 97210। ଯେତେବେଳେ ବି ଆମକୁ ବଡ଼ ସଂଖ୍ୟା କିମ୍ବା ସାନ ସଂଖ୍ୟା କହିବ, ଆମେ ବଡ଼ରୁ ସାନ ଲେଖିଦେବା ବଡ଼ ସଂଖ୍ୟା କହିଲେ, କିନ୍ତୁ ସାନରୁ ବଡ଼ କହିଲେ କ'ଣ କରିବା? ଯଦି ଜିରୋ ଅଛି, ଜିରୋକୁ ସେକେଣ୍ଡ ପ୍ଲେସ୍ରେ ଲେଖିବା। ଯଦି ୟାକୁ ସାନ ସଂଖ୍ୟା କହିଥାନ୍ତା, 10279 ହେଇଥାନ୍ତା ରାଇଟ୍ ଆନ୍ସର। ଠିକ ଅଛି, ଓକେ, ବଢ଼ିବା କ୍ୱେଶ୍ଚନ ନମ୍ବର 85 କୁ। 85 ନମ୍ବର ପ୍ରଶ୍ନ, ଏଠାରେ ନେକ୍ସଟ କେଉଁ ଚିତ୍ର ଆସିବ କହିଛି। ଏଠାରେ ପ୍ରଥମେ କ୍ୱେଶ୍ଚନ ନମ୍ବର 85, ପ୍ରଥମେ ଚିତ୍ରଟା ଏମିତିଆ ଥିଲା, ତାପରେ ଏମିତି ଆସିଲା, ତାପରେ ଏମିତି ଆସିଲା, ତାପରେ କେଉଁଟା ହେବ? ଚାରିଟା ଅପସନ ମଧ୍ୟରୁ କେଉଁଟା ଠିକ ହେବ କହିଦିଅ। 85 ନମ୍ବର ପ୍ରଶ୍ନ। ପ୍ରଥମେ ଜେଡ୍ ଭଳିଆ ଥିଲା, ତାକୁ ବୁଲେଇ ଦେଲେ ଲେଫ୍ଟ ସାଇଡକୁ, ବାମ ପଟକୁ ଟିକେ ଏମିତି ବୁଲେଇ ଦିଅ ପେପରକୁ, ସେ ଚିତ୍ରଟିକୁ। ତାପରେ ପୁଣି ଗୋଟେ ସାଇଡକୁ ବୁଲିଗଲା, ପୁଣି ତାପରେ ଗୋଟେ ସାଇଡକୁ ବୁଲିଯିବ। ତୀର କେଉଁ ଅନୁସାରକୁ ହେବ? ଉପରକୁ ହେବ। ଭେରି ଗୁଡ୍, ଅପସନ 2 ହେବ ରାଇଟ୍ ଆନ୍ସର। ଏଇ ଚିତ୍ରଟା ଏଠାରେ ଆମର ବ୍ୟବହାର ହେବ। ଠିକ ଅଛି, ଆମର ଏମିତି ଏ ନେଇକି ଉପର ସାଇଡକୁ ତୀର ଯିବ। ଓକେ, ବି ହେବ ରାଇଟ୍ ଆନ୍ସର। ନେକ୍ସଟ ବଢିବା କ୍ୱେଶ୍ଚନ ନମ୍ବର 86, 86 ନମ୍ବର ପ୍ରଶ୍ନ। ଆମକୁ କ୍ୱେଶ୍ଚନ କହିଛି, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ ବୃହତ୍ତମ ସଂଖ୍ୟା ମଧ୍ୟରେ କେତୋଟି ସଂଖ୍ୟା ଅଛି? ତ ଆମେ ପ୍ରଥମେ ଜାଣିବାକୁ ପଡ଼ିବ ନା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ଆଉ ବୃହତ୍ତମ ସଂଖ୍ୟା କିଏ। ତ ବୃହତ୍ତମ ସଂଖ୍ୟା ଆମର 9999, କ୍ଷୁଦ୍ରତମ ସଂଖ୍ୟା 1000, ଏକରେ ତିନିଟା ଶୂନ। ଏଇ ଦୁଇଟା ସଂଖ୍ୟା ମଧ୍ୟରେ କେତୋଟି ସଂଖ୍ୟା ଅଛି କେମିତି ଜାଣିବ ତମେ? ଭେରି ଗୁଡ୍, ଉତ୍ତର ଦେଇଦେଲେନି ସମସ୍ତେ, ଯାହାର ସଠିକ ଉତ୍ତର ହେଉଛି ସି। ଆମେ କ'ଣ କରିକି ଜାଣିପାରିଲେ? ବିଯୋଗ କରିଦେଲେ। ଆମର ହଜାରେଟା ଯୋଉ ଅଛି, ଆମର କ'ଣ ଅଛି? ହଜାରେକୁ କାଟିଦେଲେ 999ଟି ଆମର ଆସୁଛି କ'ଣ ସଂଖ୍ୟା? ଆମର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଜାଣିବା ଏ ଦୁଇଟା ସଂଖ୍ୟାକୁ କାଟିଦେଲେ ତାହେଲେ ଆମର ଆସିବ 8999। କ୍ୱେଶ୍ଚନ ନମ୍ବର 86, ସଠିକ ଉତ୍ତରଟି ହେବ ଆମର କେତେ ଏଠାରେ? 8999, ସି ହେଇଗଲା ସଠିକ ଉତ୍ତର। କିନ୍ତୁ ଗୋଟେ ଜିନିଷ କହିଛି, ଏ ଦୁଇଟା ସଂଖ୍ୟା ମଝିରେ କେତେ ଅଛି? ୟାକୁ ଆମେ ଗୋଟେ କାଟିଦେବା, ତାହେଲେ ସଠିକ ଉତ୍ତରଟି ହେବ ଏଠାରେ ଆମର ଡି, 8998 ହେବ। କେମିତି ହେଲା ନା, ତମକୁ ଯଦି ମୁଁ କ୍ୱେଶ୍ଚନଟି କଲି, 1 ଆଉ 9 ମଝିରେ କେତେଟି ସଂଖ୍ୟା ଅଛି? ଆନ୍ସର ଦିଅ ତ ପ୍ରଥମେ, ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। 1 ଆଉ 9 ମଝିରେ କେତୋଟି ସଂଖ୍ୟା ଅଛି ଆମେ ବୁଝିଯିବା ଚାଲ, କାରଣ ଆପଣମାନେ ଜାଣିଛନ୍ତି ଡିଅର ରମେଶ ସାର୍ରେ ଯେତେଟା କ୍ଲାସ୍ ଦିଆ ହୁଏ, ପିଲାମାନଙ୍କୁ ପ୍ରଥମେ ବୁଝା ହୁଏ, ପିଲାମାନେ ବୁଝିପାରିଲେ ଯାଇ ଆମେ ଆଗକୁ ବଢ଼ିଥାଉ ନା। ଠିକ ଅଛି, ତ ଏମିତି ଭଲ ପାଇବା ଦେଉଥାନ୍ତୁ ସମସ୍ତେ। ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ଅଲ୍ରେ ସେଟ୍ କରିବା ସହ ନିଜ ନିଜ ସାଙ୍ଗମାନଙ୍କୁ ବି ସେୟାର କର। ତ କୁହ ମୋତେ, 1 ଆଉ 9 ମଝିରେ କେତୋଟି ସଂଖ୍ୟା ଅଛି? ଆଠଟି ସଂଖ୍ୟା ଅଛି, ହଁ ନା ନାଇଁ? 9ରୁ 1 କାଟିଦେଲ, 8 ଆସିଗଲା। ତ ଚାଲ, କେଉଁ କେଉଁ ସଂଖ୍ୟା ଅଛି? 2 ଅଛି, 3 ଅଛି, 4 ଅଛି, 5 ଅଛି, 6 ଅଛି, 7 ଅଛି, 8 ଅଛି। କେତେଟା ହେଲା? 1 ଆଉ 9 ମଝିରେ କେତେଟି? ସାତଟି ହେଲା। ଭେରି ଗୁଡ୍। ଆମେ କ'ଣ କଲେ? 9ରୁ 1 କାଟିଦେଲେ 8 ହେଲା, 8ରୁ ପୁଣି ଗୋଟେ କାଟିବାକୁ ପଡ଼ିବ। ଠିକ୍ ସେମିତି ଆମେ କ'ଣ କଲେ? ଏଠାରେ 9999ରୁ 1000 କାଟିଦେଲେ କେତେ ହେଇଗଲା? 8999। ଏଥିରୁ ପୁଣି ଆମେ ଗୋଟେ କାଟିଦେବା, ଗୋଟେ କମ୍ କରିବା, କାରଣ ଏଇ ସଂଖ୍ୟାକୁ ଆମେ ମିଶେଇବା ନାହିଁ। ତ ସଠିକ ଉତ୍ତରଟି ହେବ ଆମର ଅପସନ୍ ଡି, ଡି ହେବ ରାଇଟ୍ ଆନ୍ସର। ଏବେ ବୁଝିଗଲ କେମିତି ସଲ୍ଭ କଲେ ଆମେ? ବୁଝିପାରିଲ ନା ନାହିଁ? କ'ଣ ମୁଁ କ'ଣ କହିବାକୁ ଚାହୁଁଛି ବୁଝିଗଲ ତ? ତ ସଠିକ ଉତ୍ତରଟି କିଏ ହେବ? ସଠିକ ଉତ୍ତରଟି ହେବ ଆମର ଅପସନ୍ ଡି। ତ ଏଇ କ୍ୱେଶ୍ଚନ ନିଜ ସାଙ୍ଗମାନଙ୍କୁ ପଚାରିବ, ୟାକୁ ଟିକେ ଲେଖିନିଅ ସମସ୍ତେ। କ୍ୱେଶ୍ଚନ ନମ୍ବର 86 ତମେ ପଚାରିବ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ କେତୋଟି ସଂଖ୍ୟା ଅଛି? ଚାଲ, ଲେଟ୍ କରିବାନି, ବହୁତ ଗୁଡ଼ାଏ କ୍ୱେଶ୍ଚନ ଅଛି, ଜଲ୍ଦି ଆଲୋଚନା କରିବା। କ୍ୱେଶ୍ଚନ ନମ୍ବର 87 ର ଉତ୍ତର ଦିଅ। 1ରୁ 30 ମଧ୍ୟରେ ଥିବା କେତେ ଯୋଡ଼ା ମୌଳିକ ସଂଖ୍ୟାର ଯୋଗଫଳ ମଧ୍ୟ ମୌଳିକ ହେବ? କିନ୍ତୁ ଯେଉଁମାନେ ଲାଇକ୍ କରୁନାହାନ୍ତି, ଲାଇକ୍ କରିଦିଅନ୍ତୁ। ଓକେ, 1ରୁ 30 ମଧ୍ୟରେ ମୌଳିକ ସଂଖ୍ୟା କିଏ ଅଛି ନା 2 ଅଛି, 3 ଅଛି, 5 ଅଛି, 7 ଅଛି, 11 ଅଛି, 13 ଅଛି, 17 ଅଛି, 19 ଅଛି, 23 ଅଛି ଆଉ 29 ଅଛି। ତ ଏଇ ସବୁ ସଂଖ୍ୟା ମଧ୍ୟରେ କେଉଁ କେଉଁ ସଂଖ୍ୟାକୁ ମିଶେଇଲେ ପୁଣି ମୌଳିକ ହେବ? ପ୍ରଥମେ ଆମେ 2 ଆଉ 3କୁ, ଗୋଟେ ଯୋଡ଼ା ହେଇଗଲା 2 ଆଉ 3।
ତାପରେ ଗୋଟେ ଯୋଡ଼ା ହେଲା 3 ଆଉ 2, 3 ଆଉ 2କୁ ମିଶେଇଲେ 5 ହେଉଛି ନା ନାହିଁ? ଏଟା ଗୋଟେ ଯୋଡ଼ା ହେଇଗଲା। ତାପରେ ଦେଖ, 5 ଆଉ 2କୁ ମିଶେଇଲେ 7 ହେଉଛି, 5 ଆଉ 2। ତାପରେ ଦେଖ, 11 ଆଉ 2କୁ ମିଶେଇଲେ କେତେ ହେଉଛି ନା 13, 11 ଆଉ 2। ତାପରେ ଦେଖ, 17 ଆଉ 2କୁ ମିଶେଇଲେ 19 ହେଉଛି, 17 ଆଉ 2। ଆଉ ହବ କି? ଆଉ ହବନି। କେତେ ଯୋଡ଼ା ହେଲା? 1, 2, 3, 4, 5। 3 2 ଯାହା 2 3 ତାହା, ୟାକୁ ଆମେ କାଟିଦେବା, ଗୋଟେ ହିସାବରେ ନେଇଯିବା। ତ କେତେ ଯୋଡ଼ା ହେଲା? ଆଉ ହବ କି? 23 2 25 ହେବନି, 19 2 21 ହେବନି, 17 2 19 କରିଛେ, 13 2 15 ହେବନି। ତାହେଲେ କେତେ ଯୋଡ଼ା ହେଲା? 1, 2, 3, 4, 4 ଯୋଡ଼ା ହେବ। ବି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 87, ବି ହେବ ରାଇଟ୍ ଆନ୍ସର ହେଲା। ଠିକ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 88 କୁ। ହଁ, ଏଠି ଗୋଟେ ଜିନିଷ ଆମେ, ହଁ, ଆଉ ଗୋଟେ ଯୋଡ଼ା ହେବ, 5 ଯୋଡ଼ା ହେବ। କ'ଣ ପାଇଁ? ଯଦି ଆମେ ଆଉ ଗୋଟେ 29 ଆଉ 2କୁ ମିଶେଇଲେ 31 ହେଇଥାଏ ନା ନାହିଁ? ହେବ। ତାହେଲେ 5 ଯୋଡ଼ା ହେଇଯିବ ରାଇଟ୍ ଆନ୍ସର। ଓକେ, ସି ହେବ ସଠିକ ଉତ୍ତର, କାରଣ 1ରୁ 30 ମଧ୍ୟରେ ଆମେ ନେବାନି। ଏଠାରେ ସି ସମସ୍ତେ ମନେ ରଖ, କ୍ୱେଶ୍ଚନର ଆନ୍ସରକୁ ମୋଡିଫାଏ କର। 87 ନମ୍ବର ବି କରିବାନି ଆମେ, ସି ହେବ ରାଇଟ୍ ଆନ୍ସର, 5 ଯୋଡ଼ା ହେବ ରାଇଟ୍ ଆନ୍ସର। ଠିକ ଅଛି। କ୍ୱେଶ୍ଚନ ନମ୍ବର 88, 10 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗାକାର କ୍ଷେତ୍ରଟିକୁ 1 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ବିଶିଷ୍ଟ କେତୋଟି ବର୍ଗ କ୍ଷେତ୍ରରେ ପରିଣତ କରିପାରିବା? ଆମର ଗୋଟେ ବର୍ଗକ୍ଷେତ୍ର ଅଛି ଯାହାର ଟୋଟାଲ ଅଛି 10 ସେଣ୍ଟିମିଟର ଦୈର୍ଘ୍ୟ। ୟାକୁ ଯଦି ଆମେ 1 ସେଣ୍ଟିମିଟର ବାଲା ଏମିତିଆ ଯଦି କଲେ, 1 ସେଣ୍ଟିମିଟର, 1 ବର୍ଗ ସେଣ୍ଟିମିଟର ବାଲା ଯଦି ଆମେ କ'ଣ କଲେ, କ୍ଷେତ୍ରଫଳରେ ଭାଗ କଲେ, ତାହେଲେ ଟୋଟାଲ କେତେଟା ଆସିବ, କେତେଟା ବାହାରିବ? 100ଟା ନା? ବି ହେବ ରାଇଟ୍ ଆନ୍ସର। ଭେରି ଗୁଡ୍, ଜାଣିଛେ ସମସ୍ତେ କେମିତି ହେବ ସେଟା। କ୍ୱେଶ୍ଚନ ନମ୍ବର 89, ଗୋଟିଏ କାଗଜ ଉପରେ ଟଣା ଯାଇଥିବା ରେଖା ସଂଖ୍ୟା କେତେଟା ହେଲେ ସେମାନଙ୍କର ଛେଦବିନ୍ଦୁ 10 ହେବ? କେତେଟା ରେଖା ଯଦି ଆମେ ବାହାର କଲେ, ଟଣା ଯାଇଥିବା ରେଖା, ତାଙ୍କର ଛେଦବିନ୍ଦୁ 10 ହେବ, ଅଧିକରେ 10 ହେବ, 10ରୁ ଅଧିକ ହେବନି। ଭେରି ଗୁଡ୍, ସି ହେଇଯିବ ରାଇଟ୍ ଆନ୍ସର, 5ଟି ରେଖା। ଦେଖ ଆମେ କେମିତି କରିବା, ଗୋଟେ, ଦିଟା, ଦିଟା ହେଇଗଲା ଆମର, ପୁଣି ଆଉ ଗୋଟେ ଦେଇଦେଲେ କେତେଟା ବିନ୍ଦୁ ହେଲା? ତିନିଟା ବିନ୍ଦୁ ହେଇଗଲା, ତିନିଟା ରେଖା ହେଇଗଲା। ଏବେ ଆମେ ଆଉ ଗୋଟେ ଲାଇନ୍ ଦେବା, ଚାଲ ଏଠି ଗୋଟେ ଦେଇଦେଲେ କେତେଟା ବିନ୍ଦୁ ହେଲା? 1, 2, 3, 4, 5, 6, 6ଟା ବିନ୍ଦୁ। କେତେଟା ରେଖାରେ? 1, 2, 3, 4, ଚାରିଟା ରେଖାରେ 6ଟା ବିନ୍ଦୁ ଆସିଲାଣି। ଏହିପରି ଭାବରେ ତୁମେ ଯଦି ଆଉ ଲାଇନ୍ କରିବ, ଏଠି ଗୋଟେ ଲାଇନ୍ କରିଦେବ, ଯଦି ଏମିତି ଲାଇନ୍ କରି କରି ଚାଲିବ, ତାହେଲେ 5ଟି ରେଖାର କେବଳ 10ଟା ଛେଦବିନ୍ଦୁ ବାହାରିବ। କ୍ୱେଶ୍ଚନ ନମ୍ବର 90, ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଚାଲ ଗଣ ଏବଂ କୁହ କେତେଟା ତ୍ରିଭୁଜ ବାହାରିବ ଏହି ଚିତ୍ରରେ। ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବେ। କ୍ୱେଶ୍ଚନ ନମ୍ବର 90, 90 ନମ୍ବର ପ୍ରଶ୍ନ, କେତେଟା ତ୍ରିଭୁଜ ହଉଛି? ଭେରି ଗୁଡ୍, ରାଇଟ୍ ଆନ୍ସର ଆସିଗଲାଣି, 13ଟି ନା? ଠିକ ଅଛି, କେମିତି ହବ ଦେଖ, ପ୍ରଥମେ ଆମେ ନମ୍ବର ଦେଇଦେବା। ଚାଲ ୟାକୁ ଆମେ ଛୋଟ ତ୍ରିଭୁଜକୁ ପ୍ରଥମେ ନେଲେ 1, 2, ଏ ଟୋଟାଲ ବଡ଼ଟା ଟୋଟାଲ ନେଉଛି ହେଲା 3, ବଡ଼ଟା ଟୋଟାଲ 4। ଏବେ ଆମେ ଏଇ ସାନ ଅଂଶକୁ ନେବା, ଏତିକିକୁ 5, ଏଠି ଗୋଟେ 6 ହେଇଗଲା। ଏବେ ଦିଟାକୁ ଗୋଟେ କରିକି ନେବା, ଚାଲ ଏ ଦିଟାକୁ 6 ହେଇଥିଲା, 7, ଏ ଦିଟାକୁ 8, ଏଇ ଦିଟାକୁ 9, ଏଇ ଦିଟାକୁ 9 ହେଇଥିଲା, ପୁଣି ସାନ ସାନ ଦିଟାକୁ 10, 10 ହେଇଗଲା। ଏବେ ତିନିଟାକୁ ଗୋଟେ ନେବା, ଏ ତିନିଟାକୁ ଗୋଟେ, 10 ହେଇଥିଲା, 11, ପୁଣି ଏଟା ଗୋଟେ ହେଇଗଲା କେତେ? 12। ଏବଂ ସବୁଠାରୁ ବଡ଼ ତ୍ରିଭୁଜକୁ ଗୋଟେ ଯେଉଁଟା ଅଛି ଟୋଟାଲ ମିଶିକି ସବୁକୁ ଗୋଟେ ନେଇଗଲେ ଆମର କେତେଟା ହେଇଗଲା ତ୍ରିଭୁଜ? 13ଟା। ବି ହେଇଯିବ ସଠିକ ଉତ୍ତର। ନା 10ଟି ନୁହଁ, 13ଟି। କେମିତି ସଲ୍ଭ କଲେ ଦେଖିପାରିଲ ତ? ନେକ୍ସଟ କ୍ୱେଶ୍ଚନ ନମ୍ବର 91, ଏହି କ୍ରମରେ ପର ସଂଖ୍ୟାଟି କେତେ ଆସିବ? 91 ପ୍ରଶ୍ନ, କେଉଁ ସଂଖ୍ୟାଟି ଭିନ୍ନ, କେଉଁଟା ଅଲଗା ଲାଗୁଛି ଏଠାରେ ଏଇ ଚିତ୍ର ମାନେ ସଂଖ୍ୟା ମଧ୍ୟରେ କେଉଁଟା ଅଲଗା ଅଛି? ତ ଏଠାରେ ମୁଁ ଆନ୍ସରଟା କହିଦେଉଛି ସମସ୍ତଙ୍କୁ। 91 ନମ୍ବର ପ୍ରଶ୍ନ ଆନ୍ସରଟା ଟିକେ କହିଦେଉଛି, 49 ହେବ ରାଇଟ୍ ଆନ୍ସର, ବି। କ'ଣ ପାଇଁ ଦେଖ, ଆମର ଏଟା ହେଉଛି ବର୍ଗ ସଂଖ୍ୟା, ମାନେ ବର୍ଗ, ଗୋଟେ ସଂଖ୍ୟାର ବର୍ଗ, 7ର ବର୍ଗ। ବର୍ଗ କହିଲେ ଜାଣିଛ ନା ନାଇଁ? 7 ଗୁଣନ 7, ଗୋଟେ ସଂଖ୍ୟାକୁ 2 ଥର ଗୁଣନ କଲେ ଏଟା ହେଉଛି। ବାକି କୌଣସି ସଂଖ୍ୟା ହଉନି କି? ହଉଛି, 4 ହଉଛି ନା ନାଇଁ? 2 ଗୁଣନ 2 ହଉଛି, କିନ୍ତୁ ଅପସନରେ ଦେଇନି, ତେଣୁ ଆମେ କେବଳ ବି କୁ ନେବା ସଠିକ ଉତ୍ତର। ଓକେ, ଠିକ ଅଛି, ବଢିବା କ୍ୱେଶ୍ଚନ ନମ୍ବର 92 କୁ। ପ୍ରଶ୍ନ ନମ୍ବର 92 ଆମକୁ କହିଛି, ନିମ୍ନରେ ଦିଆଯାଇଥିବା ସଂଖ୍ୟାମାନଙ୍କୁ ବଡ଼ରୁ ସାନ କ୍ରମରେ ଲେଖ।
ଏବଂ ଯେଉଁ ସଂଖ୍ୟା ମଝିରେ ରହିବ ସେହି ସଂଖ୍ୟାର ମଝି ଅଙ୍କଟି କେତେ? ତ ୟାକୁ ଆମେ କ'ଣ କରିବା? ପ୍ରଥମେ ସାନରୁ ବଡ଼ରେ ସଜେଇବା। ସମସ୍ତେ ସାନରୁ ବଡ଼ରେ ସଜାଅ। 92 ନମ୍ବର ପ୍ରଶ୍ନ। ଓକେ, ଯେଉଁମାନେ ଆମର କ୍ଲାସ୍ ବୃତ୍ତି କ୍ଲାସ୍ ଆଟେଣ୍ଡ କରୁଛନ୍ତି, ଆନ୍ସର ଦେଇଦେଲେଣି ସେମାନେ, କାରଣ ସେମାନେ ଅଲରେଡ଼ି ଡିସ୍କସ୍ କରିସାରିଛନ୍ତି ନା। Very good. ତ ଯେଉଁମାନେ ବୃତ୍ତି କ୍ଲାସ୍ ଜଏନ୍ ହେବାକୁ ଚାହୁଁଛନ୍ତି, ଜଏନ୍ ହେଇଯାଆନ୍ତୁ ବହୁତ ଜଲ୍ଦି, କାରଣ ଏକ୍ଜାମ୍ ଆମ ପାଇଁ ବହୁତ କମ୍ ସମୟ ରହିଲା। ଠିକ୍ ଅଛି, ପ୍ରଥମେ ଆମେ କ'ଣ କରିବା? ସଜେଇକି ଲେଖିବା। ସଜେଇକି ଲେଖିଲେ ପ୍ରଥମେ ଆସିବ 789, ତାପରେ ଆସିବ 723, ତାପରେ ଆସିବ, ସରି, 785 ଗୋଟେ ଅଛି ନା, 785, ତାପରେ ଆସିବ 723, କାଟିଦେବା, ଜାଣିପାରିବା। ତାପରେ ଆସିବ 713, ତାପରେ ଆସିବ 689, ତାପରେ ଆସିବ 685, ତାପରେ ଆସିବ 659, 659 ଆସିଲା, ଲାଷ୍ଟକୁ ଆସିବ 595। ମଝିରେ କିଏ ଆସିଲା? 713। 713ର ମଝି ଅଙ୍କ କିଏ? 1। ଏ ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 93। 4 ଠାରୁ 84 ପର୍ଯ୍ୟନ୍ତ 4 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ଲେଖିଲେ, ଅଧକ୍ରମ କହିଲେ କ'ଣ? ବଡ଼ରୁ ସାନ। ଅଧକ୍ରମରେ ଲେଖିଲେ ଯେଉଁ ସଂଖ୍ୟା ସପ୍ତମ ସ୍ଥାନରେ ଆସିବ ସେଇ ସଂଖ୍ୟାଟି କେତେ? ଚାଲ ଆନ୍ସର ଦିଅ। 4ରୁ 84 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର 4ର ଗୁଣିତକ ବାହାର କରିବା, 4 ଦ୍ୱାରା ବିଭାଜ୍ୟ। ତ ଆମେ ଲେଖିଲେ ବହୁତ ଟାଇମ୍ ଲାଗିବ, ହଁ ନା ନାହିଁ? ଆନ୍ସର ଦେଇଦେଲେଣି, ଏ ହେବ ସଠିକ ଉତ୍ତର। ଏଠାରେ ଆମେ କ'ଣ କରିବା? ପ୍ରଥମେ ଜାଣିବା 84ଟା କେତେ ନମ୍ବର ସଂଖ୍ୟା। ଠିକ ଅଛି, ନହେଲେ ଉଲ୍ଟା କରିବା। ଦେଖ, ପ୍ରଥମେ 84 ସବୁଠାରୁ ବଡ଼, 84 ପରେ 80, ଆମେ 4 4 ବିଯୋଗ କରି ଚାଲିବା। 76, 72, 68, କେତେ? 76 ପରେ 72, 72 ପରେ 68, 68 ପରେ 64, 64 ପରେ 60, 60 ପରେ 56। 7 ନମ୍ବର ଗଣିବା, 1, 2, 3, 4, 5, 6, 7, 60 ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 94। ଏଠାରେ ଆମେ ବର୍ଗଚିତ୍ର ସ୍ଥାନରେ 5 ଲେଖିବା, ବୃତ୍ତ ସ୍ଥାନରେ 8 ଲେଖିବା, ତ୍ରିଭୁଜ ସ୍ଥାନରେ 6 ଲେଖିବା, ତାହେଲେ ଉତ୍ତର କେତେ ବାହାରିବ? କେମିତି ସଲ୍ଭ କରିବ ସମସ୍ତେ ଜାଣିଛେ। ପ୍ରଥମେ ଆମେ କ'ଣ କରିବା ନା ସେଇ ସ୍ଥାନରେ ଲେଖିଦେବା। ଆମର ଚତୁର୍ଭୁଜ ସ୍ଥାନରେ ବା ବର୍ଗଚିତ୍ରରେ 5 ଗୁଣନ 8 ବିୟୋଗ ତ୍ରିଭୁଜ ସ୍ଥାନରେ 6, ୟାକୁ ସଲ୍ଭ କର। ଭେରି ଗୁଡ୍। କ'ଣ ହେବ ନା 5 ଅଷ୍ଟା 40, 40ରୁ 6 ଗଲା ଆମର କେତେ? 34। ଡି ହେଇଗଲା ସଠିକ ଉତ୍ତର। ବୁଝିହେଲା? Very good. ବଢ଼ିବା କ୍ୱେଶ୍ଚନ ନମ୍ବର 95କୁ। ଏପ୍ରିଲ ମାସଟି କେତେ ଦିନ? ଏପ୍ରିଲ ମାସରେ କେତେ ଦିନ ଥାଏ? ସମସ୍ତେ ଆନ୍ସର ଦେଇଦିଅ ଏବଂ ଯେଉଁମାନେ ଲାଇକ୍ କରିନ କ୍ଲାସଟିକୁ ଲାଇକ୍ କରିଦିଅ, ହେଲା। ଲାଇକ୍ କଲେ ବହୁତ ଖୁସି ଲାଗେ କି ଆମର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ସମସ୍ତେ କ'ଣ କରିଛନ୍ତି, ଆମର କ୍ଲାସଟିକୁ ଲାଇକ୍ କରିଛନ୍ତି, କ୍ଲାସରେ ଆନ୍ସର ଦେଉଛନ୍ତି, ସମସ୍ତଙ୍କୁ କ୍ଲାସଟି ଭଲ ଲାଗୁଛି, ଖୁସି ଲାଗେ, ଖୁସି ଲାଗେ। ସମସ୍ତେ କ'ଣ କରିଦେବ? କ୍ଲାସଟିକୁ ଲାଇକ୍ କରିଦିଅ। ଚେକ୍ କରିନିଅ ଲାଇକ୍ ହେଇଛି ନା ନାହିଁ। ଯେଉଁ ବ୍ଲାକ୍ କଲର୍ ଯଦି ହେଇଛି ତୁମର ଲାଇକ୍ ହେଇଯାଇଛି। Very good. ତ ୟାର ଆନ୍ସର ହେବ ଏପ୍ରିଲ ମାସରେ ଆମର କେତେ ଦିନ? ଭେରି ଗୁଡ୍, 30 ଦିନ। ସି ହେବ ରାଇଟ୍ ଆନ୍ସର। କାରଣ ଆମେ ଜାଣିଛେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ପୁଣି ତାପରେ August, September, October, November, December. ତ ଉପରେ ଯେଉଁଟା ରହିଥାଏ 31 ଦିନ, ତଲେ ଯେଉଁଟା ରହିଥାଏ 30 ଦିନ। କେବଳ ଫେବୃଆରୀ ଆମର କେତେ ଦିନ ହେଇଥାଏ? 28 କିମ୍ବା 29 ଦିନ ହେଇଥାଏ। ଠିକ୍ ଅଛି। କ୍ୱେଶ୍ଚନ ନମ୍ବର 96, ସମ୍ପର୍କ ଉପରେ ବହୁତ ବଢ଼ିଆ ପ୍ରଶ୍ନ। ଏମିତିଆ ପ୍ରଶ୍ନ ପଡ଼ିବ, ସବୁ ବର୍ଷ ପଡ଼େ ବୃତ୍ତି ପରୀକ୍ଷାରେ। ଯାହା ସବୁ କ୍ୱେଶ୍ଚନ ଡିସ୍କସ୍ କରୁଛେ ଏମିତିଆ ପଡ଼ିବ। ତ ଆଲୋଚନା କେମିତି କରୁଛେ, କେମିତି ସଲ୍ଭ କରୁଛେ ଶିଖିନିଅ। କାମିନୀ କହିଲା ଯେ ରାଜୀବର ଜେଜେବାପା ହେଉଛନ୍ତି ମୋ ବାପାଙ୍କର ଏକମାତ୍ର ପୁଅ, ତେବେ କାମିନୀ ଆଉ ଜେଜେବାପାଙ୍କର ସମ୍ପର୍କ କ'ଣ? କେମିତି ସଲ୍ଭ କରିବା ମୁଁ ଥରେ କହିଦେଉଛି, ନେକ୍ସଟ କ୍ଲାସ୍ ମାନଙ୍କରେ ଆଉ କହିବିନି। ପ୍ରଥମେ କ'ଣ କରିବା ନା କାମିନୀ ନେଇଗଲେ। କାମିନୀ କହିଲା ଯେ ରାଜୀବର ଜେଜେବାପା, ଆର୍ ଫର୍ ରାଜୀବ, ଏଠାରେ ଲେଖିଦେଲେ ଜେଜେ, ଯିଏ ହେଲେ ଏଇ ରାଜୀବର ଜେଜେବାପାଟା କାମିନୀର ବାପା ର ପୁଅ, ଏକମାତ୍ର ପୁଅ ମାନେ ଜଣେ ପୁଅ, ୟାଙ୍କ ବାପାର ପୁଅ, କାମିନୀର ବାପାର ପୁଅକୁ କ'ଣ କହିବ ସିଏ? ଏଠି ଆମର ଦେଖ କାମିନୀ ଆଉ ଜେଜେ ସହ ସମ୍ପର୍କ କ'ଣ?
କାମିନୀର ବାପାର ପୁଅ ସେ। ଜେଜେଟା ହେଉଛନ୍ତି କିଏ? କାମିନୀର ବାପାର ପୁଅ। କାମିନୀର ବାପାର ପୁଅ, କାମିନୀର ବାପାର ପୁଅ ମାନେ ସେ ଭାଇ କହିବ। ତ ଏଇ ବ୍ୟକ୍ତି ସହ କାମିନୀର ସମ୍ପର୍କ କ'ଣ? ତାର ଭଉଣୀ ହେବ। ବୁଝିପାରିଲ? ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 97। ଯଦି ପ୍ରବୋଧ ଶ୍ରେଣୀର ଆଗପଟୁ ସପ୍ତଦଶ ସ୍ଥାନରେ ଅଛି, ସପ୍ତଦଶ କହିଲେ କେତେ? 17। ଯଦି ପ୍ରବୋଧଟା ଶ୍ରେଣୀର ଆଗପଟୁ ସପ୍ତଦଶ ସ୍ଥାନରେ ଓ ପଛପଟୁ ଚତୁର୍ଦ୍ଦଶ ମାନେ 14 ସ୍ଥାନରେ ଅଛି, ତେବେ ଶ୍ରେଣୀର ମୋଟ ପିଲା କେତେ? ଦେଖିବା କେତେ ଜଣ ଉତ୍ତର ଦେଉଛନ୍ତି, ତାପରେ ଆମେ ସଲ୍ଭ କରିଦେବା। ପ୍ରବୋଧ ଷ୍ଟାର୍ଟିଂରୁ ବା ରୋଲ ନମ୍ବର 1ରୁ ଯଦି କାଉଣ୍ଟ କରିବା, ସେ 17 ନମ୍ବରରେ ଅଛି ଏବଂ ବ୍ୟାକ୍ ସାଇଡ୍ରୁ ଯଦି କାଉଣ୍ଟ କରିବା, ଲାଷ୍ଟ ନମ୍ବର ଆଡ଼ୁ, ସେ 14 ନମ୍ବର ଅଛି। ତାହେଲେ କେତେ ଜଣ ଅଛନ୍ତି ସେଠାରେ? 97 number question. Very good. Okay, C ହେବ ରାଇଟ୍ ଆନ୍ସର। ଠିକ ଅଛି, କେମିତି ହେଲା ଦେଖ, ମୁଁ ଆଉ ଥରେ ସଲ୍ଭ କରିକି କହୁଛି। ମଝିରେ ରହିଲା ପ୍ରବୋଧ। ଉପରୁ ଯଦି ଆମେ ଦେଖିବା, ଇଏ କେତେ ନମ୍ବରରେ ଆସୁଛି? 17 ନମ୍ବରରେ ଆସୁଛି। ଏବଂ ତଳ ସାଇଡ୍ରୁ ଯଦି ଦେଖିବା, ଇଏ କେତେ ନମ୍ବରରେ ଆସୁଛି? 14 ନମ୍ବର। ୟା ମାନେ କ'ଣ? ପ୍ରବୋଧ ଉପରେ 16 ଜଣ ଅଛନ୍ତି ଏବଂ ପ୍ରବୋଧ ତଲେ କେତେ ଜଣ ଅଛନ୍ତି? 13 ଜଣ ଅଛନ୍ତି। ତ ଆମେ କ'ଣ କରିବା? 16କୁ 13କୁ ମିଶେଇ ଦେବା ଏବଂ ପ୍ରବୋଧକୁ ତାଙ୍କ ସହ ଯୋଡ଼ିଦେବା। 16 ଜଣ ଉପରେ ଅଛନ୍ତି, 13 ଜଣ ତଲେ ଅଛନ୍ତି, ତାହେଲେ 29 ହେଇଗଲେ ଏବଂ ପ୍ରବୋଧ ମିଶିକି ହେଇଗଲେ ଟୋଟାଲ କେତେ ଜଣ? 30 ଜଣ। ଶ୍ରେଣୀରେ 30 ଜଣ ଅଛନ୍ତି। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 98 କୁ। ଯେମିତି ଟେନିସ୍ ସହ ର୍ୟାକେଟର ସମ୍ପର୍କ ଅଛି, ହକି ସହ କାହାର ସମ୍ପର୍କ ଅଛି? 98 ନମ୍ବର କ୍ୱେଶ୍ଚନ। ଟେନିସ୍ ର୍ୟାକେଟ ଆଉ ହକିଟା କ'ଣ? ଭେରି ଗୁଡ୍, ହକିଟା ଆମର ଷ୍ଟିକ୍ ଦ୍ୱାରା ଆମର ଖେଲା ଯାଇଥାଏ। ନେକ୍ସଟ ଯିବା 99, 99 ନମ୍ବର ପ୍ରଶ୍ନ। ଦେଖ କେମିତି ସଲ୍ଭ କରିବ ଶିଖିନିଅ। ଏମିତିଆ ପ୍ରଶ୍ନ ପଡ଼ିବ ତମମାନଙ୍କର ପରୀକ୍ଷାରେ, ଆଗକୁ ଯେତେ ସବୁ ପଢ଼ା ଅଛି ସବୁରେ କାମରେ ଆସିବ। ଆମର କହିଛି ଏଠାରେ CTPN କୁ ଆମେ ଲେଖିଲେ DSQM, ତାହେଲେ MUSK କୁ ଆମେ କ'ଣ ଲେଖିବା? କ୍ୱେଶ୍ଚନ ନମ୍ବର 99, ଆନ୍ସର କ'ଣ ଆସିବ? ଭେରି ଗୁଡ୍, ସି ହେଲା ରାଇଟ୍ ଆନ୍ସର। ତ ଆମେ ଅଲରେଡି କ୍ଲାସ୍ କରିସାରିଛେ ବୃତ୍ତି କ୍ଲାସ୍ ମାନଙ୍କରେ, ଯେଉଁ ଆମର ବୃତ୍ତି କ୍ଲାସ୍ କୋର୍ସରେ ଜଏନ୍ କରିଛେ। ଭେରି ଗୁଡ୍। କେମିତି ହେଇଛି ଚାଲ ସମସ୍ତେ ବାକି ମାନେ ଶିଖିନିଅ, ୟାକୁ ଆମେ କେମିତି ସଲ୍ଭ କରିବା ଶିଖିନିଅ, ଆଗକୁ ଏକ୍ଜାମରେ କାମ ଦେବ। କ'ଣ ହେଇଛି ଦେଖ, ସି ଠାରୁ ଡି ଆଉ ଏସ୍ ଠାରୁ ଟି, ପି ଠାରୁ କ୍ୟୁ ଆଉ ଏମ୍ ଠାରୁ ଏନ୍, ଏମିତି ହେଇଛି ନା ନାହିଁ? ଗୋଟେ ତଳକୁ ଯିବା, ଗୋଟେ ଉପରକୁ ଯିବା। ତ ଏଠି ଆମେ ଏମିତି କରିବା, ଚାଲ ଏମ୍ ଠାରୁ ବଢ଼ିଲେ ଏନ୍ ହେଇଗଲା, କାହା ପରେ ୟୁ ଆସିବ? ଟି ପରେ ୟୁ ଆସିବ। ଠିକ ସେମିତି ଏସ୍ ପରେ କ'ଣ ଆସିବ? ଟି। କାହା ପରେ କେ ଆସିବ ନା ଜେ ପରେ କେ ଆସିବ। ତାହେଲେ ଆମର ହେଇଗଲା NTTJ। ବୁଝିହେଲା? ସଠିକ ଉତ୍ତରଟି ହେଲା ଅପସନ୍ ସି। ନେକ୍ସଟ 100 ନମ୍ବର କ୍ୱେଶ୍ଚନ, ଲାଷ୍ଟ କ୍ୱେଶ୍ଚନଟା ଆମର 20ଟି ପ୍ରଶ୍ନ ପଡ଼ିବ ମୁଁ କହିଛି। 100 ନମ୍ବର ପ୍ରଶ୍ନର ଉତ୍ତର ସମସ୍ତେ ଦିଅ, ସମସ୍ତେ ଜାଣିଛେ, ଏଟା ବେଶୀ ଡିଫିକଲ୍ଟ ନୁହେଁ। କେଉଁ ସଂଖ୍ୟାଟି 6, 8 ଓ 12ର ଲସାଗୁ ଅଟେ? ଲଘିଷ୍ଠ ସାଧାରଣ କ'ଣ ଗୁଣିତକ, ସବୁଠାରୁ ସାନ ସଂଖ୍ୟା ଯାହାକି ସବୁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ। ଭେରି ଗୁଡ୍, 100 ନମ୍ବର ରାଇଟ୍ ଆନ୍ସର ହେବ ଆମର ଅପସନ୍ ଡି, 6, 8 ଓ 12ର ଲସାଗୁ ହେବ 24। କାରଣ 6 ଦ୍ୱାରା ମଧ୍ୟ ଆମର 24 ଯିବ, 8 ଦ୍ୱାରା ମଧ୍ୟ 24 ବିଭାଜ୍ୟ ହେବ, 12 ଦ୍ୱାରା ମଧ୍ୟ 24 ବିଭାଜ୍ୟ ହେବ। ତ ଏହା ଥିଲା ଆମର ପ୍ରିଭିୟସ୍ ଇୟର ବୃତ୍ତି ପରୀକ୍ଷାର ମାନସିକ ଦକ୍ଷତା ବା ବୌଦ୍ଧିକ ଦକ୍ଷତା ଉପରେ ପ୍ରଶ୍ନ। କ୍ଲାସଟି ନିଶ୍ଚିତ ଭାବେ ଭଲ ଲାଗିଥିବ ଆଶା କରୁଛି। କ୍ଲାସଟି ଭଲ ଲାଗିଥିଲେ ସମସ୍ତେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏବଂ ଗୋଟେ ଜିନିଷ ଦେଖନ୍ତୁ, ଯେଉଁମାନେ ଯଦି ବୃତ୍ତି କୋର୍ସ ନେବାକୁ ଚାହୁଁଛନ୍ତି, ବୃତ୍ତି କ୍ଲାସ୍ କରିବାକୁ ଚାହୁଁଛନ୍ତି, ଆମର ବୃତ୍ତି କୋର୍ସ ଜଏନ୍ ହେଇପାରିବେ। ତା ପୂର୍ବରୁ ସମସ୍ତେ ଗୋଟେ ଜିନିଷ କରିବେ, ଆମର ଟେଲିଗ୍ରାମ ଡିଅର ରମେଶ ସାର୍ ଟେଲିଗ୍ରାମରେ ଜଏନ୍ ହେଇଯିବେ, ତା ସହ ଡିଅର ରମେଶ ସାର୍ ଆପ୍କୁ ଡାଉନଲୋଡ୍ କରିବେ ଏବଂ ଯେତିକି ଭଲ ଲାଗିବ ସେତିକି ରେଟିଂ କରିଦେବେ ପ୍ଲେ ଷ୍ଟୋରରେ। ଠିକ୍ ଅଛି, ଦେଖା ହେବା ସମସ୍ତେ ପୁଣି ଆଉ ଗୋଟେ ଲାଇଭ୍ କ୍ଲାସ୍ରେ। ସେ ଯାଏ ଆମେ କ୍ଲାସଟିକୁ ରଖିବା। କ୍ଲାସଟି ନିଶ୍ଚିତ ଭାବେ ସମସ୍ତଙ୍କୁ ଭଲ ଲାଗୁଥିବ। ତ ଏବେ ଆମେ କ୍ଲାସଟିକୁ ରଖିବା। ସମସ୍ତେ ନିଜ କେୟାର ନେଉଥିବେ, ପାଠ ଟିକେ ଟିକେ ପଢୁଥିବେ ଆଉ ଟାସ୍କ କରିବାକୁ ଭୁଲିବେ ନାହିଁ। Okay, thank you, take care and good night.